ବ୍ଲୁ ଲେକ୍ ଆପଣଙ୍କୁ ଦେଖେଇଦେବି। ତାପରେ ପୁଣି ଆମେ ଆମ କାମରେ ଗାଁକୁ ଯିବା। ଗାଁର ଗୋଟେ ବ୍ଲଗ ପକେଇ ସାରିଛି, ସେଇଟା ଯଦି ଆପଣ ଦେଖିନାହାନ୍ତି ତ ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ସେଇଟା ବି ଦେଖନ୍ତୁ। ତ ଫାଇନାଲି ଗାଇସ୍, ତା ପୂର୍ବରୁ ଗୋଟେ କ୍ଲିପ୍ ମାନେ ଏତେ ରିଜିଲା ଲାଗିଲାଣି କି ୟା ପୂର୍ବରୁ ମୁଁ କ୍ଲିପ୍ରେ ରେକର୍ଡ କରୁଛି, ବାକି ଦେଖିଲା ବେଳକୁ କ୍ଲିପ୍ ରେକର୍ଡ ହେଇନାହିଁ। ତ ଏଇଟା ପୁଣି ଆଉ ଥରେ ମୁଁ ତାକୁ ରିଟେକ୍ କରୁଛି। ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିକି ପୁରା ଖରାରେ ପଳେଇ ଆସିଛୁ ବ୍ଲଗ୍ କରିବା ପାଇଁ। ଆକ୍ଚୁଆଲି ଆମ ବ୍ଲଗ୍ର ପ୍ଲାନ୍ ନଥିଲା, ମୁଁ ଗାଁକୁ ଆସିଥିଲି ଟିକେ କାମରେ। ତ ଭାବିଲି କି ଯେହେତୁ ରାସ୍ତାରେ ଏଇ ବ୍ଲୁ ଲେକ୍ ପଡ଼ିବ, ମାନେ ବହୁତ ବାଲେଶ୍ୱର ଗୋଟେ one of the beautiful place, ତ କାହିଁକି ଆପଣମାନଙ୍କୁ ନ ଦେଖେଇବି? ତ ସେଇ ପାଇଁ ମୁଁ ପଳେଇ ଆସିଲି ଦେଖେଇବା ପାଇଁ। ତ ବାକି ଖରାରେ ହାଲତ ତ ପୁରା ଟାଇଟ୍, ଆଉ କଥା ହେବାର ବି ପେସେନ୍ସ ନାହିଁ ଏବେ। ତ ଲକ୍ଷ୍ମୀ ତ ପୁରା କହିଲାଣି କି ଚାଲ ପଳେଇ ଚାଲ, ଆଉ ହବନି, ସେ ଗାଡ଼ି ଉପରେ ପୁରା ବସିଗଲାଣି।
ହବନି, ଖରା ହେଲାଣି ତ।
ଚାଲ।
କରିବାର ଟାଇମ ଥିଲେ ଆପଣ ଆର୍ଲି ମର୍ଣ୍ଣିଂ ନହେଲେ ଆଫ୍ଟର 4 PM prefer କରନ୍ତୁ। ଏଇ ଟାଇମରେ ଆଦୌ ଭ୍ଲଗ କରିବାକୁ ଆସନ୍ତୁ ନାହିଁ।
ଆସନ୍ତୁ ନାହିଁ। ତ ସେଇଠି ବି ଗୋଟେ ଭଲ ଜାଗା ଅଛି, ବାକି ସେଇଠି ଫଟୋ ସେସନ୍ ଚାଲିଛି ସେ ଲୋକମାନଙ୍କର। ଏଇଟା ଦେଖନ୍ତୁ, ସେଇଟା ଆମେ ଯାଇଥିଲେ ସେ ପଛ ଆଡ଼କୁ।
ଲିଟରାଲି ବହୁତ ବଢିଆ ସ୍ପେସ୍। ଆପଣ ଆସିକି ଆରାମସେ ଯେତେ ବି ଟେନସନ ଥିବ, ଏଇଠି ଆସିକି ଘଣ୍ଟେ, ଆଟଲିଷ୍ଟ ଅଧଘଣ୍ଟେ ଟାଇମ୍ ବାହାର କରନ୍ତୁ, ଆସିକି ବୁଲନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡ ଫ୍ରେଶ ହେଇଯିବ, କାହିଁକି ନା ନ୍ୟାଚୁରାଲର ଯୋଉ ବ୍ୟୁଟି ଥାଏ, ଯୋଉ ଚାର୍ମିଂ ଥାଏ, ସେଇଟା ଆପଣଙ୍କୁ ଏଇଠି ମିଳିବ। ଆପଣ ସେଠି ଦେଖିପାରୁଥିବେ କେତେ ଗଛ, କେତେ ପାହାଡ଼, ଯୋଉ ଜିନିଷ ଆଜିକାଲିକା ଆର୍ଟିଫିସିଆଲ ଦୁନିଆରେ ସବୁ ଲୁପ୍ତ ହେଇଗଲାଣି।
ଆଉ ଗୋଟେ ମୋର ଅଧୁରା ଖ୍ୱାଇଶ ଅଛି, ଏଇ ଗଛ ଉପରେ ସେଇଠି ବସିକି ଫଟୋ ଉଠେଇବା, ସେଇଠୁ ଜମ୍ପ କରିକି ଗାଧେଇବା, ଯୋଉଟା
ଗଛ ଭାଙ୍ଗିଯିବ, ଗଛ ଭାଙ୍ଗିଯିବ।
ବାକି ସେଇଟା ବି କେବେ ଗୋଟେ ପୁରା କରାଯିବ। ସେଇଟା ବି ଯେବେ କରାଯିବ, ବ୍ଲଗଟା ତ ନିହାତି ଆସିବ ନା କଣ କହୁଛ? ଆସିବ ନା ଆସିବନି? ତ ସେଇଠି ବସିବା, ସେଇ ଜାଗାଟା ସେଇଠି ବସିବା, ଏଇଠି ବସିକି ଫଟୋ ଉଠେଇବା, ତାପରେ ଟିକେ ଫଟୋ ପୋଷ୍ଟ ହବ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଯଦି ମୋତେ ଏତେ ପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମ ଲିଙ୍କ ବି ଡିସ୍କ୍ରିପସନରେ ଅଛି, ତ ଯାଇକି ଇନଷ୍ଟାଗ୍ରାମ ବି ଫଲୋ କରନ୍ତୁ। ମୋର ସବୁ ଫଟୋ ଯାକ ମୁଁ ଯୋଉ ଜାଗାକୁ ଆସେ ତାର ଅପଡେଟ୍ ମୁଁ ଇନଷ୍ଟାଗ୍ରାମରେ ହିଁ ଦଉଥାଏ। ତ ଏଇଭଳିଆ କିଛି ଆପଣ ଯଦି କରିବେ, ତ ଏଇ ପାଖାପାଖି ଲୋକମାନେ ଯେଉଁମାନେ ଏଇଠି ରହୁଛନ୍ତି, ସେମାନେ ବି ଆପଣଙ୍କ ପାଇଁ ସଫର ରହୁଛନ୍ତି ନା। ଏଇ ଲେଜ୍ ଜରି, ବିୟର ବୋତଲ, ଠିପି ଜରି, ସାବୁନ ଜରି, ଆପଣ ଆସୁଛନ୍ତି ଗାଧେଇବା ପାଇଁ, ଏଇଠି ଗାଧଉଛନ୍ତି, ଠିକ୍ ଅଛି। ବାକି ଆପଣ ଏଇ ଜାଗାକୁ କ'ଣ ପାଇଁ କଚଡ଼ା କରୁଛନ୍ତି? ତ ଯେତେ ଯାହା ହେଲେ ବି ଏଇ ଜାଗାକୁ ସଫା ରଖନ୍ତୁ। ଆଉ ବ୍ୟୁଟି ତ ସମସ୍ତଙ୍କ ପାଇଁ, ଖାଲି ଏଇଠିକା ଲୋକମାନଙ୍କ ପାଇଁ ନୁହେଁ, ତ ସମସ୍ତଙ୍କ ପାଇଁ ବ୍ୟୁଟି। ତ ଆସନ୍ତୁ, ବ୍ୟୁଟିକୁ ଏନ୍ଜୟ କରନ୍ତୁ ଆଉ ଜାଗାକୁ ସଫା ରଖନ୍ତୁ, ବାସ୍ ଏତିକି। ଆକ୍ଚୁଆଲି ପହଞ୍ଚି ଯାଇଛି। ଏଇଟା ବ୍ଲୁ ଲେକ୍ ନୁହେଁ, ଏଇଟା ଆଉ ଗୋଟେ ତା ସାଇଡ୍ରେ। ଆକ୍ଚୁଆଲି ବ୍ଲୁ ଲେକ୍ ତ ନୁହେଁ, ଏଇଟା ମାଇନିଂ ଏରିଆଟା। ତ ଏଇଠି ପାଣି ଫାଣି ଶୁଖେଇ ଦେଇଛନ୍ତି ବୋଧେ, ଏଇଟା ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ। ତ ସେଇ ପାଇଁ ଏବେ ଆମେ ଆସିଯାଇଛେ। ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଗାଡ଼ି ନେଇକି ଆସିଥିଲେ, ଏଇଟା ରାସ୍ତା ଅଛି, ଦେଖନ୍ତୁ, ଗାଡ଼ି ଆଉ ସେଇଠୁ ଆଣି ହେଲାନି। ସେଇଠି ଆମ ଗାଡ଼ିଟା ପୁରା ଫସି ଯାଇଛି। ପୁଣି ଏବେ ଆମକୁ ମାନେ ସିଚୁଏସନ ବର୍ତ୍ତମାନ ସେ ଗାଡ଼ିଟାକୁ ବୁଲେଇକି ଉପରକୁ କେମିତି ନେବା, ତଳକୁ ତ ଆସିପାରିଲେନି, ଉପର କେମିତି ପହଞ୍ଚେଇବା, ସେଇଟା ବର୍ତ୍ତମାନ ଟେନସନ।
ଅସୁବିଧା ବହୁତ ହେଇଗଲା ଆଉ।
ଯଦି ଆପଣ ଛୋଟ ଛୋଟ ଗାଡ଼ି ନେଇ ଆସୁଛନ୍ତି, ଯଦି ମାଉଣ୍ଟେନ ବାଇକ୍ ନୁହେଁ, ତ ମୋର ରେକମେଣ୍ଡେସନ କି ଆପଣ ଏଇ ରାସ୍ତାରେ ତଳକୁ ଆସନ୍ତୁନି କି ମୋ ଭଳିଆ ଅଫରୋଡ କରିବାର ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣ ଫସିବେ, ପୁରାପୁରି ଫସିଯିବେ ମୋ ଭଳିଆ। ବର୍ତ୍ତମାନ ପୁରା କ୍ରିଟିକାଲ ସିଚୁଏସନ। ତ ଚାଲନ୍ତୁ, ଏଇ ଟିକେ ଯିବା ତଳକୁ, ବଢିଆ ହେଇଛି, ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯାଇକି ବ୍ଲୁ ଲେକ୍ ଯିବା। ଆଉ ତ ଆକ୍ଚୁଆଲି ବହୁତ ଛୋଟ ଛୋଟ ଜିନିଷ ମାର୍କ କରିବାର ଅଛି ଏଠି। ଆପଣ କ୍ୟାମେରାରେ ସେଇଟା ପୁରା ଜଣା ପଡ଼ିବ କି ନାହିଁ, ସେଇଟା ମୁଁ ଜାଣିନାହିଁ। ବାକି ଦେଖନ୍ତୁ, ଏଇଠି ପାଣିଟା ଦେଖନ୍ତୁ, ଏଇଠି ପାଣିଟା ପୁରା ବ୍ଲୁ। ଆଉ ସେଇ ସାଇଡ୍ ପାଣିଟା ଦେଖନ୍ତୁ, ସେଇ ସାଇଡ୍ ପାଣିଟା ଟିକେ ଗ୍ରୀନ୍ ଟାଇପ୍ର, ମାନେ ସ୍କାଇ କଲର୍ ବି କହି ହବ ସେଇଟାକୁ। ବାକି ସେଇଟା ଦେଖିଲେ ପୁରା ବ୍ଲୁ, ଏଇ ପାଣିଟା ଦେଖନ୍ତୁ ଟିକେ ଅଲଗା କଲର୍। ତ କାହିଁକି ଏଇଟା ତ ମୁଁ ବି ଜାଣିନାହିଁ। ମେ ବି ଏଇଟା ପାଣିର ଗଭୀରତା ୱାଇଜ୍, ଗଭୀରତା ମାନେ ଏଇଟା ଟିକେ କମ୍ ଗଭୀର ଥିବ, ସେଇଟା ଟିକେ ବେଶୀ ଗଭୀର ଥିବ, ସେଇ ପାଇଁ ଏମିତି ହେଇଛି। ତାପରେ ସେଇଟା ତ କହିହେବନି ମାଇନ୍ସ ଏରିଆ କେତେ ଖାଲ, ସେଇଟା ତ ଆମେ କେହି ଗେସ୍ ବି କରିପାରିବାନି।
ଏଇଟା ଇଣ୍ଟ୍ରୋ ଆଗରୁ ରଖିବା।
ତ ଯଦି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।